ହାଏ ଫ୍ରେଣ୍ଡସ୍, ମୁଁ ଚାନ୍ଦିନୀ। ମୁଁ ଆପଣ ସମସ୍ତଙ୍କୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆମେ ମଟରରେ ଆଜି ଗୋଟେ ରେସିପି ବନେଇବା, ମଟର ସୁପ୍। ତ ମଟର ସୁପ୍ ପାଇଁ ଦେଖନ୍ତୁ, ମୁଁ ଏଠି ମଟରକୁ ବତୁରେଇକି ନେଇଥିଲି। ମଟର ଏବେ ଭଲସେ ବତୁରି ଯାଇଛି। ଆମେ ଏଇଥିରେ ବନେଇବା। ଏ ହେଲା ପୁରୀର ପ୍ରସିଦ୍ଧ ମାନେ ମଟର ସୁପ୍। ପୁରୀରେ ଏଇଟା ବହୁତ ଜାଗାରେ ମିଳିଥାଏ। ବହୁତ ଟେଷ୍ଟ ଲାଗିଥାଏ, ଚଟପଟା ଲାଗିଥାଏ ଆଉ ହେଲ୍ଦି ବି ଥାଏ। ଏବେ ଦେଖନ୍ତୁ, ମୁଁ ଏବେ ଏହାକୁ ସିଝେଇବା ପାଇଁ ପ୍ରେସରରେ ମୁଁ ମଟରକୁ ଦେଇଦେଉଛି। ଏବେ ଏଥିରେ ଆମେ କିଛି ପାଣି ଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି। ଏବେ ଏଥିରେ ମୁଁ ଗୋଟେ ଚୋପା ଛଡ଼େଇକିରି ଆଳୁକୁ ରଖିଥିଲି, ଆଳୁକୁ ଦେଇଦେବା। ତ ଆଳୁକୁ ଦେଇ ସାରିଲା ପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା। ଯେତିକି ଦରକାର ସେତିକି ହିଁ ଲୁଣ ପକାଇବା, ମଟର ଆଳୁ ପାଇଁ ଯେତିକି ଦରକାର। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇ ସାରିବା ପରେ ଆମେ ଏବେ ଏହାକୁ କଭର୍ କରିଦେବା। କଭର୍ କରିଦେବା, ଯଦି ଭଲ ମାନେ ସିଝିବା ପାଇଁ ଏହାକୁ ଏବେ ଛାଡ଼ିଦେବା। ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ୱେଟ୍ କରିବା। ବେଶୀ ସିଝେଇବାନି କି କମ୍ ବି ସିଝେଇବାନି, ମିଡ଼ିୟମ୍ ରହିବ, ଫିଟିବନି, ସେହିପରି ଆମେ ଇଏ କରିବା। ତ ଏବେ ସିଟି ମାରିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଆମ ସିଟି ମାରିଲାଣି। ଏବେ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ଗରମ ପାଣିରେ ପକାଇଥିଲି। ଏବେ ୟାକୁ ଭଲସେ ଚକଡ଼ି ନେବା। ତେନ୍ତୁଳିକୁ ଭଲସେ ଚକଡ଼ିକିରି ଆର ଗୋଟେ ମାନେ ତେନ୍ତୁଳିର ପାଣି ପ୍ରସ୍ତୁତ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଚଟପଟା ଲାଗିଥାଏ। ତେନ୍ତୁଳି ଦେବା ଦ୍ୱାରା ବହୁତ ଟେଷ୍ଟ ହେଇଥାଏ, ହେଲ୍ଦି ରେସିପି ବି। ଆପଣ ଘରେ ଏହାକୁ ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଛୋଟ ଛୁଆ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏବେ ତେନ୍ତୁଳିକୁ ଚିପୁଡ଼ି ନେଇଯାଉଛି। ଏବେ ଦେଖନ୍ତୁ, ଆମେ ଏଥିରେ କିଛି ପୋଦିନା ପତ୍ର ମୁଁ କିଛି ଦେଉଛି। ଆଉ ଛୋଟ ଖଣ୍ଡେ ଏଠି ମୁଁ ଆମ୍ବ କଷିଆ ଅଦା ନେଇଛି। ଏବେ ଏହାକୁ ପକାଇବା। ଆର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଠି ମୁଁ ତିନୋଟି କଞ୍ଚା ଲଙ୍କା ନେଉଛି। ଏସବୁକୁ ଆମେ ଭଲସେ ଛେଚି ନେବା। ଛେଚିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଭଲସେ ଏହାକୁ ଏବେ ଛେଚି ନେଇଯାଉଛି। ହଁ, ଛେଚି ନେଇଯାଉଛି। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ପ୍ରେସର୍ ଏବେ ଥଣ୍ଡା ହେଇଯାଇଛି ଆମ ମଟର। ଦେଖନ୍ତୁ, ଭଲସେ ବି ସିଝି ଯାଇଛି। ଆମେ ଏବେ ଏଇ ଆଳୁକୁ ମୁଁ ଚାମଚ ସାହାଯ୍ୟରେ କାଢ଼ି ନେଉଛି। ଗୋଟେ କଂସାରେ ମୁଁ ଆକୁ ଦେଇଦେଉଛି। ୟାକୁ ଭଲସେ ମିକ୍ସ କରିନେବା। ଗରମ ଅଛି, ଭଲସେ ମାନେ ଇଏ କରିନେବା, ଚାପି ନେବା। ଦେଖନ୍ତୁ, ଭଲସେ ଚାପି ନେଇଯାଉଛି। ଏବେ ଏଥିରେ ଆମେ ଯେଉଁ ମଟରକୁ ଆମେ ସିଝେଇଥିଲେ, ଏବେ ଏଥିରେ ଆମେ ଆଡ଼୍ କରିବା। ଏବେ ଆକୁ ଭଲସେ ମିକ୍ସ କରିଦେବା। ଏମିତି ହିଁ ଏତିକି ମାନେ ପାଣି ହିଁ ଆର ବି ରହିବ। ଆଉ ଆଳୁ ଗୁଡ଼ିକୁ ଆଉ ଟିକେ ଟିକେ ଚାପିଦେବା। ଆଉ ଦେଖନ୍ତୁ, ମୁଁ ଏଠି ମଟରକୁ ଚାପିକି ଦେଖାଉଛି କିପରି ମାନେ ସିଝିବା ଦରକାର। ଦେଖନ୍ତୁ, ଫିଟିନି କିନ୍ତୁ ସିଝିଛି। ଏହିପରି ହିଁ ରହିବା ଦରକାର। ଏବେ ଦେଖନ୍ତୁ, ହେଇଯାଇଛି। ଏବେ ଚାଲନ୍ତୁ ଥାର୍ଡ଼ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଆମେ ଯେଉଁ ଛେଚିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏବେ ଏଥିରେ ଦେଇଦେବା। ସବୁକୁ ଏବେ ଏଥିରେ ଦେଇଦେବା। ଦେଇସାରିବା ପରେ ଆମେ ଯେଉଁ ତେନ୍ତୁଳି ରସ ରଖିଥିଲେ, ତେନ୍ତୁଳି ରସକୁ ଏବେ ଏଥିରେ ଆମେ ଆଡ଼୍ କରିବା। ତେନ୍ତୁଳି ରସ ଦେଇଦେଇଛି, ୟାକୁ ଗୋଳେଇ ନେବା। ଏବେ ଏଥିରେ ଆମେ ଦେଖନ୍ତୁ, ଏବେ ଏଥିରେ ଆମେ ପିଆଜକୁ ମୁଁ ଚୁନ ଚୁନ କାଟିକି ରଖିଥିଲି, ଏବେ ଏଥିରେ ଆମେ ଆଡ଼୍ କରିବା। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଆପଣ ଚାହିଁଲେ ଯଦି କାକୁଡ଼ି ବି ଛୋଟ ଛୋଟ କାଟିକିରି ଆଡ଼୍ କରିପାରିବେ, ଅପସନାଲ୍, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ବି ଟେଷ୍ଟ ଲାଗିବ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ଜିରା ଆଉ ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ନେଇଥିଲି, ଏବେ ତାକୁ ଦେବେ। ଧନିଆ ବି ଏଥିରେ ମୁଁ ଅଳ୍ପ ଭାଜିକି ଦେଇଥିଲି। ଏଥିରେ ଚାଟ୍ ମସଲା ବି ହାଫ୍ ଚାମଚ ଦେବା, ଟେଷ୍ଟଟା ବି ଭଲ ଆସିଥାଏ। ଏବେ ସବୁକୁ ଗୋଳେଇ ନେବା।
ଦେଖନ୍ତୁ, ଏଇଭଳି ହିଁ ରହିବ। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ମଟର ସୁପ୍। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ channel like, share and subscribe.